ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଉତ୍କଳମଣିଙ୍କ ଜୟନ୍ତୀ ପାଳିତ। ରାଉରକେଲାସ୍ଥିତ ଜୟପ୍ରକାଶ ହସ୍ପିଟାଲକୁ ବିବାଦ ପିଛା ଛାଡ଼ୁନାହିଁ। ଓଡ଼ିଶା ୟୁଥ୍ ଅର୍ଗାନାଇଜେସନ ପକ୍ଷରୁ ଗୋପବନ୍ଧୁଙ୍କ ଜୟନ୍ତୀ। ଆଦର୍ଶ ପାଠାଗାରର ଗୋପବନ୍ଧୁ ଜୟନ୍ତୀ ପାଳନ। ଉତ୍କଳମଣି ଗୋପବନ୍ଧୁ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ। ଉତ୍କଳମଣିଙ୍କ ଜୟନ୍ତୀ ଉପଲକ୍ଷେ ବଜରଙ୍ଗ ସେବାଦଳ ଟ୍ରଷ୍ଟ ଦ୍ୱାରା କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ଡିଟିଓ ତରଫରୁ ଉତ୍କଳମଣି ଗୋପବନ୍ଧୁଙ୍କ 143ତମ ଜୟନ୍ତୀ ପାଳିତ। ଉତ୍କଳମଣି ହୋମିଓପାଥି ମେଡିକାଲ କଲେଜରେ ଉତ୍କଳମଣିଙ୍କ ଜୟନ୍ତୀ ପାଳିତ।
କର୍ଣ୍ଣି ସେନାର ଓଡ଼ିଶା ମହାମନ୍ତ୍ରୀ ହେଲେ ରାଉରକେଲାର ଅମିତାଭ ସାମଲ। ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ହାଥରସ ଘଟଣା ସମ୍ପର୍କରେ ପ୍ରତିବାଦ ସହିତ ଦାବିପତ୍ର ପ୍ରଦାନ। ବରିଷ୍ଠ ଓକିଲ ଭୀମପତିଙ୍କ ମାତୃବିୟୋଗ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଓଡ଼ିଶାର ବରପୁତ୍ର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ତାଙ୍କର ଜନ୍ମବାର୍ଷିକୀରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସେକ୍ଟର 19 ଆମ୍ବାଗାଉଁ ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ କୋଭିଡ-19 ସମ୍ବନ୍ଧୀୟ ମାର୍ଗଦର୍ଶିକାଗୁଡ଼ିକର ଅନୁପାଳନ ପୂର୍ବକ ଏକ ନିରାଡମ୍ବର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଉରକେଲା ଇସ୍ପାତ କାରଖାନାର ସିଇଓ ଦୀପକ ଚଟ୍ରାସ, କାରଖାନାର କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ପିକେ ଦାସ, କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ରାଜବୀର ସିଂହ, ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ମହାପାତ୍ର, ସହର ପ୍ରଶାସନ ଓ ସିଏସ୍ଆର୍ ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଅଜୟ କୁମାର ନାୟକ, ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବିଭାଗର ନିର୍ଦ୍ଦେଶକ ଡାକ୍ତର ବିକେ ହୋତାଙ୍କ ସମେତ ଜନସଞ୍ଚାର ବିଭାଗର ମୁଖ୍ୟ ଧୀରେନ ମିଶ୍ର ପ୍ରମୁଖ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ଭାବପୂର୍ଣ୍ଣ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବନ୍ଦେ ଉତ୍କଳ ଜନନୀର ସୁଲଳିତ ମୂର୍ଚ୍ଛନାରେ ପରିବେଶ ମୁଖରିତ ହୋଇଥିଲା। ଚଳିତ ବର୍ଷ କୋଭିଡ-19 କଟକଣା ଯୋଗୁଁ ପୂର୍ବ ବର୍ଷ ଭଳି କୌଣସି ଅନ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇନଥିଲା। ରାଉରକେଲା ସହରରେ ଗତ କିଛି ମାସ ପୂର୍ବେ ସ୍ଥାପିତ ଜୟପ୍ରକାଶ ହସ୍ପିଟାଲ ଓ ରିସର୍ଚ୍ଚ କେନ୍ଦ୍ରକୁ ବିବାଦ ପିଛା ଛାଡ଼ୁନାହିଁ। ସତେ ଯେପରି ବିବାଦ ମଧ୍ୟରେ ରହିବା ପାଇଁ ଏହି ହସ୍ପିଟାଲ ସ୍ଥାପିତ। ବିଧିବଦ୍ଧ ଉଦ୍ଘାଟନ ହେବାର ବର୍ଷେ ମଧ୍ୟ ପୂରି ନାହିଁ, କିନ୍ତୁ ହସ୍ପିଟାଲ ବିରୋଧରେ ମାଳ ମାଳ ଅଭିଯୋଗ, ଯାହାର ସଂଖ୍ୟା ଦିନକୁ ଦିନ ବଢ଼ୁଛି। କେତେବେଳେ ଚିକିତ୍ସା ଅବହେଳା ଅଭିଯୋଗ ତ କେତେବେଳେ ଚିକିତ୍ସା ପାଇଁ ମାତ୍ରାଧିକ ଖର୍ଚ୍ଚର ଅଭିଯୋଗ। ଗୋଟିଏ ପଟେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହସ୍ପିଟାଲ ଚଲାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ସହିତ ବିଭିନ୍ନ ବହୁଳ ପ୍ରସାରିତ ଗଣମାଧ୍ୟମକୁ ମ୍ୟାନେଜ କରାଯାଉଥିବାକୁ ନେଇ ଆଲୋଚନା ଜାରି ରହିଛି। ଅନ୍ୟପଟେ ମିଛରେ କୋଭିଡ-19 ସଂକ୍ରମଣ କହି ରୋଗୀକୁ ନିଜର ପରିବାରକୁ ହସ୍ତାନ୍ତର କରାଯାଉନଥିବା ଅଭିଯୋଗ କରୁଛନ୍ତି ରୋଗୀଙ୍କ ପରିବାର ଲୋକେ। ନିକଟରେ ଏହିଭଳି ଏକ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଲକ୍ଷାଧିକ ଟଙ୍କା ବ୍ୟୟ କରି ଜଣେ ରୋଗୀକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ଆବଶ୍ୟକ ଚିକିତ୍ସା ହୋଇନଥିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି। ଗତ କିଛିଦିନ ଧରି ବିଭିନ୍ନ ପ୍ରକାରର ଚର୍ଚ୍ଚା ଓ ଆଲୋଚନା ମଧ୍ୟରେ ଏହି ହସ୍ପିଟାଲ ଯେପରି ସରକାରଙ୍କ ଗେହ୍ଲା ପୁଅ ବୋଲି କିଛି ଲୋକ କହୁଛନ୍ତି। ବାରମ୍ବାର ଏହି ହସ୍ପିଟାଲ ବିରୋଧରେ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସହ ରୋଗୀର ଚିକିତ୍ସା ସମ୍ପର୍କିତ ସଠିକ୍ ପଦକ୍ଷେପ ନିଆଯାଉନଥିବା କହିଛନ୍ତି କିଛି ରୋଗୀଙ୍କ ସମ୍ପର୍କୀୟ। ଗତ କିଛିଦିନ ପୂର୍ବେ ଏହି ହସ୍ପିଟାଲର ଚିକିତ୍ସା ସମ୍ପର୍କରେ କଂଗ୍ରେସ ଓ ବିଜେପି ଦଳ ପକ୍ଷରୁ ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ ମଧ୍ୟ ହୋଇସାରିଛି। ଇତିମଧ୍ୟରେ ସ୍ୱତନ୍ତ୍ର କୋଭିଡ ଚିକିତ୍ସା ହସ୍ପିଟାଲ ପରିଣତ ହୋଇ ଚିକିତ୍ସା ସେବା ଯୋଗାଉଥିବା ଏହି ହସ୍ପିଟାଲରେ କୋଭିଡ ଚିକିତ୍ସା ସମ୍ପର୍କିତ ସମସ୍ତ ସରକାରୀ ନିୟମାବଳୀ ପାଳନ ହେବ ବୋଲି ସୂଚନା ମଧ୍ୟ ଦିଆଯାଇଥିଲା। ଏତେ ସବୁ ସତ୍ତ୍ୱେ ସୁଦ୍ଧା ଏହି ହସ୍ପିଟାଲ ବିରୋଧରେ ଅଭିଯୋଗ ଥମିବାର ନାଁ ନେଉନାହିଁ।
ଆଶିଷ ଶର୍ମା। ଗତ ରବିବାର ଦିନ ମୋ ସାଙ୍ଗର ଗୋଟେ ଆକ୍ସିଡେଣ୍ଟ ହେଲା ବାସନ୍ତୀ ଫ୍ଲାଏଓଭରରେ। ଆମେ ଆରଜିଏଚ୍ ନେଇକି ଗଲୁ। ଆରଜିଏଚ୍ରେ ଆମକୁ ଆଇଜିଏଚ୍ ରେଫର୍ କଲେ। ଆଇଜିଏଚ୍ରେ ଆମକୁ କହିଲେ କି ଡକ୍ଟରମାନଙ୍କୁ କୋଭିଡ଼ ହେଇଯାଇଛି, ତ ଆମେ ଆଡ଼ମିଟ୍ ନେଇପାରିବୁନୁ, ଆପଣ ବୁର୍ଲା ରେଫର୍ କଲେ।
ବୁର୍ଲା ଗଲାବେଳେ ଏକ୍ସେସ୍ ବ୍ଲିଡ଼ିଂ ହେଲା ବୋଲି ଆମେ ଜେପି ହସ୍ପିଟାଲରେ ମେଡ଼ିକାଲ ପୁରାଇଲୁ। ଆଣିକି ଏଠି ଆଡ଼ମିଟ୍ କଲା ବେଳକୁ ଆମକୁ ଡିମାଣ୍ଡ କଲେ 40,000 ଟଙ୍କା as a security deposit. Due to unavailable of cash ସେ ଟାଇମ୍ରେ 14,000 ଟଙ୍କା ଡିପୋଜିଟ୍ ହେଇପାରିଲା। ବାକି କହିଲେ କାଲି ସକାଳେ ଡିପୋଜିଟ୍ କରିବାକୁ। କାଲି ସକାଳେ ମୁଁ ନେକ୍ସଟ ଦିନ ମର୍ଣ୍ଣିଂ ଆସିଲି, 5 ତାରିଖ ଦିନ, ମାନେ ମଣ୍ଡେ ଦିନ ସକାଳେ ମୁଁ ଆସିଲି। 10:30ରେ ଡକ୍ଟର ନଥିଲେ। 10:30ରୁ 11:30 ହେଇଗଲା, ଡକ୍ଟର ଆସିଲେନି। 11:30ରେ ଡକ୍ଟର ଆସିକି ପେସେଣ୍ଟକୁ ଭେଣ୍ଟିଲେଟରରେ ଚଢ଼େଇଲେ। ଭେଣ୍ଟିଲେଟରକୁ ସେତେବେଳେ ପେସେଣ୍ଟ ଚଢ଼ିଲା। ବିଲ୍ ଭେଣ୍ଟିଲେଟରରେ ଚଢ଼ା ହେଇଛି ରାତିଠୁ, ଯେବେଠୁ ପେସେଣ୍ଟ ଆଡ଼ମିଟ୍ ଅଛି। ତାପରେ କଥାବାର୍ତ୍ତା ହେଲା ପରେ ଆମେ କହିଲୁ, ଡକ୍ଟର ତ ଅନଆଭେଲେବଲ୍ ଅଛନ୍ତି, ଆମେ ଏମ୍ରି ନେଇକି ପଳେଇବୁ। ଏମ୍ରିର ଯେଉଁ ଆମ୍ବୁଲାନ୍ସ ସେମାନେ ଦେଲେ, ସେଇଠି ସିଲିଣ୍ଡରରେ ଅକ୍ସିଜେନ୍ ସିଲିଣ୍ଡର ଆଉ ସେଲାଇନ୍ ଗର୍ଜନ ପାଖରେ ସରିଗଲା। ମାନେ ଏଇଠୁ ଜେପି ହସ୍ପିଟାଲରୁ ଗର୍ଜନ ବହୁତ କମ୍ ବାଟ, ଆଉ ଏମାନେ ନେଇକି ଯାଉଥିଲେ ଏମ୍ରି ୱିଦାଉଟ୍ ପ୍ରିପାରେସନ୍। ସେଇଠୁ ଲାଇନ୍ ଅପ୍, ମାନେ ଏମାନେ ସେଟିଂ କରିକି ପୁଣି ଜେପି ନେଇକି ଆସିଲେ ଏମାନଙ୍କୁ। ଜେପିରେ ପୁଣି ଆସିକି ଏମାନେ ବହୁତ ହଙ୍ଗାମା କଲେ, ଆମେ ନବୁନୁ, ଇଏ କରିବୁନୁ। ସେଇଦିନ ମିଡ଼ିଆ ହାଇଲାଇଟ୍ ହେଇଯାଇଥିଲା ବୋଲି ଆମେ ନବୁନୁ, ଆମର ଇଏ ହସ୍ପିଟାଲ ଇମେଜ୍ର କଥା, ଆମେ ନବୁନୁ ଆଡ଼ମିଟ୍। ହେଲେ ବି 40,000 ଟଙ୍କା ଦେଇକି ଆଡ଼ମିଟ୍ ନେଲେ। ତାପରେ ପର୍ ଡେ 40,000 ଟଙ୍କା ନେଇ ଆସିଛନ୍ତି। ଏବେ ଯାଏଁ 2,30,000 ଟଙ୍କା ଦିଆ ହେଇଯାଇଛି ହସ୍ପିଟାଲକୁ। ଆଜି ମୁଁ ଯାଇ କାଲି ରାତିରେ ମୁଁ 9:30ରେ ପାଇଲି, ଡେଥ୍ ହେଇଗଲା ପିଲାର। ମୁଁ ଆସିକି ପହଞ୍ଚିଲି, ମୋତେ ମୁଁ ଭିତରକୁ ଯାଇକି ଡାଇରେକ୍ଟ ପଚାରିଲି। ମୋତେ ଏଇଟା ଡାଉଟ୍ ଥିଲା ଆଗରୁ କି ଏଇଟା ବଡି ଦେବେନି, କୋଭିଡ଼ ପଜିଟିଭ୍ କରିକି ଖେଳ ଖେଳିବେ। ମୁଁ ଭିତରକୁ ଗଲି, ମୋତେ ହସ୍ପିଟାଲ ଷ୍ଟାଫ୍ କହିଲେ କିଛି ପଜିଟିଭ୍ ନାହିଁ, ସକାଳେ ଆସିବେ, ନର୍ମାଲ ବଡି ନେଇଯିବେ। ସକାଳେ ମୁଁ 10:30ରେ ଆସିକି ପହଞ୍ଚିଲା ବେଳକୁ ନା ଗଭର୍ଣ୍ଣମେଣ୍ଟରୁ ଆସିଛି, ତାର ପଜିଟିଭ୍ ସସ୍ପେକ୍ଟରେ ଆମେ ରଖିଥିଲୁ, ସଡନ୍ ସସ୍ପେକ୍ଟରେ ରଖିଥିଲୁ, ଆଉ ଏବେ ପଜିଟିଭ୍ ବାହାରିଛି, ଆମେ ବଡି ଦେଇପାରିବୁନୁ। ଆମେ ଏଇଠି ସକାଳୁ 9:30ରୁ ଅଛି। ଆମ ସାମ୍ନାରେ ବଡି ଆମ ଭାଇର ପଳେଇଲା। କିଏ ପୋଡ଼ିବ ତାକୁ, କିଏ ନ ପୋଡ଼ିବ ଆମେ ଜାଣିନୁ। କିନ୍ତୁ ଭାଇ, ଏଇଟା ଯାହା ହେଲା ବହୁତ ଖରାପ ହେଲା। ଆଉ ଏଇଟା ଭାଇ, ୟାକୁ ନାଁ ଚେଞ୍ଜ କରିକି JP Groups of Hotel and Resort ରଖିଦିଅନ୍ତୁ। ଏଇଟା ହସ୍ପିଟାଲ କହିବା ଲାଇକ୍ ମାନେ ହସ୍ପିଟାଲ ନାଁରେ ଗୋଟେ କଲଙ୍କ ଏଇଟା। ଏଣ୍ଟିଜେନ୍ ଭାଇ ନେଗେଟିଭ୍ ଅଛି। ମୋତେ କହିଲେ ଯଦି ପଜିଟିଭ୍ ବାହାରିଲା, ଆମେ କୋଭିଡ଼ ଜାଗାରେ ଖାଲି ବ୍ଲାଙ୍କ ଛାଡ଼ିଦେବୁ, ପେସେଣ୍ଟକୁ ନେଇଯିବ। ଆଜି ସକାଳେ ହଉ ହଉ ପଜିଟିଭ୍ କେମିତି? ତାପରେ 2 ଲକ୍ଷ 30 ଦେଲା ପରେ ବି ମୁଁ ଗଲି, ମାନେ ଡେଥ୍ ପରେ ମୁଁ ଗଲି, ବିଲିଂ କେତେ ହେଇଛି? ₹1,49,586 pending ଅଛି କହିଲେ, ମାନେ 1.5 ଲକ୍ଷ ଟଙ୍କା ପେଣ୍ଡିଂ ଅଛି। ଆମେ ସେଇଟା କରିକି କ'ଣ କରିକି ପେମେଣ୍ଟ ହେଲା, ପେସେଣ୍ଟକୁ ନେଇକି ଏମାନେ ଗଲେ। କ'ଣ ଭାଇ ହେଲା ଏଇଟା ଜେପି ହସ୍ପିଟାଲ ଜାଣିଛି, ପ୍ରଶାସନ ଜାଣିଛି, ଆମେ କିଛି ଜାଣିପାରିଲୁନି ଭାଇ।
ତାହେଲେ ତମର ଡିମାଣ୍ଡ କ'ଣ ରହିଛି?
ଡିମାଣ୍ଡ ଆଉ ଭାଇ କ'ଣ, ଆମ ଭାଇକୁ ନ୍ୟାୟ ମିଳୁ। ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟଟା ଭାଇ ଦେଖ, ଏତିକି ଯଦି ସେଟିଂ ହେଇପାରୁଛି, ପୋଷ୍ଟମର୍ଟମ୍ରେ ବି ସେଟିଂ ହେଇପାରିବ, ଏମାନେ କରିପାରିବେ ସେଟିଂ। ଏଇଟା କେମିତି ନ ହେବ ସେଇଟା ଆପଣଙ୍କ ଉପରେ ଅଛି।
ଓଡ଼ିଶା ୟୁଥ୍ ଅର୍ଗାନାଇଜେସନ୍ ରାଉରକେଲା ପରିବାରର ସଦସ୍ୟମାନେ ରାଉରକେଲା ଆମ୍ବାଗାଉନ୍ ଛକ ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ସଂଗଠନର ସଦସ୍ୟମାନେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦୁର୍ଗା ତନ୍ତୀଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ରଞ୍ଜିତ ମହାରଣା, ଅସିତ ପ୍ରଧାନ, ପ୍ରିନ୍ସ ସୋନୁ, ଦେବବ୍ରତ ମୁଦୁଲି, ସଞ୍ଜୟ ଦାସ, ଆଦିତ୍ୟ ସାମନ୍ତରାୟ, ଦୀପକ ପଣ୍ଡା, ଦୀପକ ବେହେରା, ସତ୍ୟଜିତ ନାୟକ, ସୁରଜ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଆଦର୍ଶ ପାଠାଗାର ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ପାଠାଗାର ପରିସରରେ ପାଳିତ ହୋଇଯାଇଛି। ପାଠାଗାରର ବରିଷ୍ଠ ସଦସ୍ୟ ଅଦ୍ୱୈତ ପ୍ରସାଦ ବିଶ୍ୱାଳଙ୍କ ସହିତ ଏଥିରେ ଭବେଶ ଚନ୍ଦ୍ର ସାହୁ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଭାସ୍କର ଚନ୍ଦ୍ର ପୁହାଣ, ବିଜୟ କୁମାର ପାତ୍ର, ଡାକ୍ତର ବସନ୍ତ କୁମାର ଦାସ, ଅଭୟ କୁମାର ଦାସ, ରାଧାକାନ୍ତ ମିଶ୍ର, ଅଶୋକ କୁମାର ବଳ, ବବିତା ମହାପାତ୍ର, ମୀନାକ୍ଷୀ ଧର, ପ୍ରଦୀପ କୁମାର ପଟ୍ଟନାୟକ, ମନୋଜ କୁମାର ପଣ୍ଡା, କୈଳାସ ଚନ୍ଦ୍ର ସାବତ, ବିଭୂତିଭୂଷଣ ବିଶ୍ୱାଳ, ବାଉରୀବନ୍ଧୁ ସାହୁ, ପ୍ରକାଶ ଦାସ ପ୍ରମୁଖ ପଣ୍ଡିତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ଗୁଣାବଳୀ ଓ ଜୀବନୀ ଉପରେ ଆଲୋଚନା କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲା ସହରର ସେକ୍ଟର 22 ଅଞ୍ଚଳରେ ଥିବା ଉତ୍କଳମଣି ଗୋପବନ୍ଧୁ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କରୋନା ନିରାକରଣ ପାଇଁ ଏକ ସଚେତନତା କର୍ମଶାଳା ଅନୁଷ୍ଠାନର ସମ୍ପାଦକ ତଥା ସମାଜସେବୀ ଅରୁଣ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବାଲିଯୋଡ଼ିସ୍ଥିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଲାଠିକଟା ବିଡ଼ିଓ ପ୍ରଶାନ୍ତ କୁମାର ତରେଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୋପବନ୍ଧୁଙ୍କର ସେବା, ତ୍ୟାଗ, ସମାଜସେବା, ସ୍ୱାଧୀନତା ସଂଗ୍ରାମ, ବଢ଼ି ମରୁଡ଼ି ସମୟରେ ଗରିବଙ୍କୁ ସହାୟକ, ସର୍ବୋପରି ନବ ଓଡ଼ିଶା ଗଠନରେ ତାଙ୍କର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବାଲିଯୋଡ଼ି ଗ୍ରାମ୍ୟ କମିଟିର ସଭାପତି ତଥା ବିଶିଷ୍ଟ ସୁଚିକିତ୍ସକ ଡାକ୍ତର ଫକୀର ଚରଣ ହୋତା ସମ୍ମାନିତ ଅତିଥି ଭାବରେ ଯୋଗଦେଇ କହିଲେ, ପଣ୍ଡିତ ଗୋପବନ୍ଧୁଙ୍କ ପରି ଜଣେ ଅସାମାନ୍ୟ ପ୍ରତିଭାଧାରୀ ଋଷିପ୍ରତିମ ଯୁଗପୁରୁଷଙ୍କୁ ଏ ଜାତି, ଏ ଦେଶ ସବୁଦିନ ପାଇଁ ମନେ ରଖିବ। ସେହି ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିର ଯୁବଛାତ୍ର ସମାଜ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଥିଲେ ଓ କୋଭିଡ-19 ମୁକାବିଲା ପାଇଁ ସବୁ ସ୍ତରରୁ ଉଦ୍ୟମ ହେବା ପାଇଁ ସେ କହିଥିଲେ। ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ପତିତପାବନ ରାୟ ପଣ୍ଡିତ ଗୋପବନ୍ଧୁ ଦାସ ସମାଜ ଖବରକାଗଜ ପ୍ରତିଷ୍ଠା କରି ରାଜ୍ୟରେ ହଜାର ହଜାର ସାମ୍ବାଦିକ ସୃଷ୍ଟି କରିଛନ୍ତି। ସେ କୋଟି ଓଡ଼ିଆର ପ୍ରାଣବିନ୍ଦୁ ଥିଲେ ବୋଲି କହିଥିଲେ। ବିଶିଷ୍ଟ ନୃତ୍ୟଶିଳ୍ପୀ ତଥା ସମାଜସେବିକା ପଦ୍ମିନୀ ପାଣିଗ୍ରାହୀ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ପଣ୍ଡିତ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସମାଜର ରାଉରକେଲା ସଂସ୍କରଣ ମୁଖ୍ୟ ମନୋରଞ୍ଜନ ଦାସଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ଦେଶରେ କରୋନା ମହାମାରୀ ବ୍ୟାପିବାରେ ଲାଗିଛି। ଏଥିରେ ବହୁତ ଲୋକ ଅଛନ୍ତି, ନିଜର ପ୍ରାଣର ବାଜି ଲଗେଇ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ ନିର୍ବାହ କରିଛନ୍ତି। ସେଥିମଧ୍ୟରୁ ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମୀ, ସଫେଇ କର୍ମୀମାନଙ୍କ ସମେତ ବିଦ୍ୟୁତ ବିଭାଗ କର୍ମଚାରୀମାନେ ମଧ୍ୟ ନିରନ୍ତର ନିଜର କର୍ମ କରିଚାଲିଛନ୍ତି। ଏଥିପାଇଁ ଉତ୍କଳମଣିଙ୍କ ଜୟନ୍ତୀ ଅବସରରେ ବଜରଙ୍ଗ ସେବାଦଳ ଟ୍ରଷ୍ଟ ଦ୍ୱାରା କୋଏଲନଗର, ଜଗଦା, ଝିରପାଣି, ଶକ୍ତିନଗରର ବିଦ୍ୟୁତ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। କୋଏଲନଗର ସି ବ୍ଲକ କମ୍ୟୁନିଟି ସେଣ୍ଟରରେ କରୋନା ଯୋଦ୍ଧାମାନଙ୍କୁ ସ୍ମାରକପତ୍ର, ଗାମୁଛା ଓ ମାସ୍କ ଦେଇ ସମ୍ମାନିତ କରାଯାଇଥିଲା। ସେବାଦଳ ଟ୍ରଷ୍ଟର ସଭାପତି ପ୍ରୀତି ମିଶ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର କ୍ଷେତ୍ରୀୟ ସେବା ପ୍ରମୁଖ ଜଗଦୀଶ ଖାଡ଼ଙ୍ଗା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ। ଟ୍ରଷ୍ଟର ସଭ୍ୟ ବିଜୟ ସାହୁ, ହ୍ୟାପି ପଟ୍ଟନାୟକ, ମିହିର ମିଶ୍ର, ପ୍ରକାଶ ସାହୁ, ଶ୍ରୀକାନ୍ତ ରେ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାଜେଶ ସିଂ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଓଡ଼ିଶାର ମଉଡ଼ମଣି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 143ତମ ଜୟନ୍ତୀ Democratic Teachers Organisation DTO Odisha Rourkela committee ପକ୍ଷରୁ ପାଳିତ ହୋଇଛି। ଛେଣ୍ଡସ୍ଥିତ ଚିନ୍ମୟ ବିଦ୍ୟାଳୟରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ମାଲ୍ୟାର୍ପଣ କରାଯାଇ ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଡିଟିଓର ସମ୍ପାଦକ ଅଶୋକ କୁମାର ଶୁକ୍ଳାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷକ ବନ୍ଧୁ ଓ ସାମାଜିକ କର୍ମୀ ହିମାଂଶୁ ସାହୁ, ବୈକୁଣ୍ଠ ସାହୁ, ବ୍ରହ୍ମାନନ୍ଦ ପାଢ଼ୀ, ବସନ୍ତ ଢଳ, ବିଷ୍ଣୁ ପଣ୍ଡା, ରଶ୍ମିରଞ୍ଜନ ମଲ୍ଲିକ, ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମାଜରେ ଶିକ୍ଷା, ସଂସ୍କୃତି ଓ ସଭ୍ୟତା ଆଜି ମାନବିକ ମୂଲ୍ୟବୋଧ ଧ୍ୱଂସ ହେଉଛି। ସେହି ପରିସ୍ଥିତିରେ ଗୋପବନ୍ଧୁଙ୍କ ଆଦର୍ଶ ସ୍ମରଣୀୟ ବହନ କରେ ବୋଲି ଏହି ଅବସରରେ ବକ୍ତାମାନେ କହିଥିଲେ। ରାଉରକେଲାସ୍ଥିତ ସେକ୍ଟର 21 ସ୍ଥିତ ଉତ୍କଳମଣି ହୋମିଓପାଥି ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଉତ୍କଳମଣି ଗୋପବନ୍ଧୁଙ୍କ 143ତମ ଜୟନ୍ତୀ ପାଳିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡାକ୍ତର ରତ୍ନାକର ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ କଲେଜର ଅଧ୍ୟାପକ ଓ ପ୍ରାଧ୍ୟାପକ ଏବଂ ଅନ୍ୟ କର୍ମଚାରୀମାନେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହା ସହିତ ଏହି ଅବସରରେ ଗୋପବନ୍ଧୁଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା ହୋଇଥିଲା।
ସାରା ଦେଶରେ ବିଭିନ୍ନ ପ୍ରକାରର କାର୍ଯ୍ୟକୁ ନେଇ ପରିଚିତ କର୍ଣ୍ଣି ସେନାର ଓଡ଼ିଶା ମହାମନ୍ତ୍ରୀ ଭାବେ ରାଉରକେଲାର ସମାଜସେବୀ ଅମିତାଭ ସାମଲ ନିଯୁକ୍ତି ପାଇଛନ୍ତି। ବିଭିନ୍ନ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ସହିତ ଜଡ଼ିତ ଥିବା ଶ୍ରୀ ସାମଲଙ୍କ ଏହି ନିଯୁକ୍ତିକୁ ନେଇ ବିଭିନ୍ନ ବର୍ଗରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଶ୍ରୀ ସାମଲଙ୍କ ନିଯୁକ୍ତି ଦ୍ୱାରା ଓଡ଼ିଶାରେ କର୍ଣ୍ଣି ସେନାର କାର୍ଯ୍ୟକ୍ରମ ବ୍ୟାପକ ହେବ ବୋଲି ଆଶାବ୍ୟକ୍ତ କରାଯାଇଥିବା ସେନାର ରାଷ୍ଟ୍ରୀୟ ଓ ରାଜ୍ୟ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ବହୁଜନ କ୍ରାନ୍ତି ମୋର୍ଚ୍ଚାର କର୍ମକର୍ତ୍ତାମାନଙ୍କ ଦ୍ୱାରା ଉତ୍ତରପ୍ରଦେଶର ହାଥରସ ଘଟଣାର ପ୍ରତିବାଦ କରାଯିବା ସହ ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ମୋର୍ଚ୍ଚାର କର୍ମକର୍ତ୍ତା ତଥା ଆଇନଜୀବୀ ଅନ୍ନପୂର୍ଣ୍ଣା କୁମ୍ଭାରଙ୍କ ନେତୃତ୍ୱରେ ହାଥରସ ଘଟଣାର ନିନ୍ଦା କରାଯିବା ସହ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏହା ସହିତ ଏହି ଘଟଣାର ଦୋଷୀମାନଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ ଦାବିରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆଯାଇଛି।
ମୋ ନାଁ ଅନ୍ନପୂର୍ଣ୍ଣା କୁମ୍ଭାର। ମୁଁ ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜଣେ ଆକ୍ଟିଭିଷ୍ଟ ଆଉ ବାଇ ପ୍ରଫେସନ୍ ମୁଁ ଲୟର। ଆଜି ଏଡିଏମ୍ ଅଫିସକୁ ଆମେ ଆସିଛୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ତରଫରୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ। ଯେଉଁ ଆମର ୟୁପିର ହାଥରସରେ ଯେଉଁ ଘଟଣା ହେଇଛି, ଗୋଟେ ମନୀଷା ବାଲ୍ମୀକି ନାମକ ଗୋଟେ ଝିଅ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତା ବିରୁଦ୍ଧରେ ଆମେ ମେମୋରାଣ୍ଡମ୍ ଦେବା ପାଇଁ। ଆମେ କହିବା ପାଇଁ ଚାହୁଁଛୁ, ଯେମିତି ନିର୍ଭୟାକୁ ଯେଉଁ ପ୍ରକାର ତାର ଟ୍ରିଟମେଣ୍ଟ ହେଲା କି ତାକୁ ଯେମିତି ନ୍ୟାୟ ମିଳିଲା, ସେମିତି ମନୀଷା ବାଲ୍ମୀକିକୁ ବି ନ୍ୟାୟ ମିଳିବ।
ରାଉରକେଲା ଓକିଲ ସଂଘର ଅନ୍ୟତମ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ଭୀମ ବାହାଦୁର ପତିଙ୍କର ମାତା ସୁଷମା ପତିଙ୍କର 84 ବର୍ଷରେ ଦେହାନ୍ତ ହୋଇଯାଇଛି। ଗତ କିଛି ବର୍ଷ ଧରି ରୋଗରେ ପୀଡ଼ିତା ସ୍ୱର୍ଗତା ସୁଷମାଙ୍କ ମୃତ୍ୟୁ ସମୟରେ ତାଙ୍କର ତିନି ପୁଅ ଓ ଗୋଟିଏ ଝିଅଙ୍କ ସମେତ ପରିବାରର ସମସ୍ତ ବ୍ୟକ୍ତି ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁ ଖବର ମିଳିବା ପରେ ବିଭିନ୍ନ ବର୍ଗର ଆଇନଜୀବୀଙ୍କ ସମେତ ଅନ୍ୟମାନେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।